କାଳିଆ ଯୋଜନାକୁ ନେଇ ଏବେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଆଜି ଉତ୍କଳ ଦିବସରେ ଏବେ ଚାଷୀମାନଙ୍କୁ ବହୁତ ବଡ଼ ଘୋଷଣା କରିଥିଲେ। ସେଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ 53 ଲକ୍ଷ ଉର୍ଦ୍ଧ୍ୱ ଚାଷୀମାନଙ୍କୁ ଅର୍ଥ ବା 2000 ଟଙ୍କା ବଣ୍ଟନ କରିବେ। ତେବେ କେଉଁ ଚାଷୀକୁ କେତେ ଟଙ୍କା ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀ ରହିଛନ୍ତି। ଏହି ଯୋଜନାଟି 2018 ଡିସେମ୍ବର ମାସରେ ରାଜ୍ୟ ସରକାର ଚାଷୀଙ୍କ କଲ୍ୟାଣ ନିମନ୍ତେ ମୁଖ୍ୟମନ୍ତ୍ରୀ ଯୋଜନା ଆରମ୍ଭ କରିଥିଲେ। ତେବେ ଏଥିରେ ପ୍ରତିବର୍ଷ ହିତକାରୀଙ୍କୁ ଦୁଇଟି ପର୍ଯ୍ୟାୟରେ 4000 ଟଙ୍କା ଦିଆଯାଏ, ଯେମିତିକି ଆପଣ ଜାଣିଛନ୍ତି। ତେବେ ରାଜ୍ୟରେ 2023କୁ ନେଇ ବଜେଟ୍ ଘୋଷଣା କରାଯାଇଛି। ଏଥିରେ 14 ଲକ୍ଷ ଭୂମିହୀନ କୃଷି ଶ୍ରମିକ ଓ 53 ଲକ୍ଷ ଚାଷୀଙ୍କୁ ସହାୟତା ରାଶି ପ୍ରଦାନ ହେବ, ଯାହା ସିଧାସଳଖ ଏବେ ଚାଷୀଙ୍କ କ୍ଷେତ୍ର ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ପ୍ରଦାନ କରାଯିବ। ସେଥିପାଇଁ ଚାଷୀମାନଙ୍କୁ କେବଳ ଗ୍ରିଭାନ୍ସ ଫର୍ମ ଭରିବାକୁ ପଡ଼ିବ, ଯେଉଁଥିରେ କି ସେମାନଙ୍କ ନାମ ରହିବା ଦରକାର। ଆପଣ ଯଦି ଗ୍ରିଭାନ୍ସ ଫର୍ମ ଭରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଜ ମୋବାଇଲ କ୍ରୋମ୍ ବ୍ରାଉଜରରେ କାଳିଆ ଯୋଜନା gov.in ମାରି ସର୍ଚ୍ଚ ମାରନ୍ତୁ। ସର୍ଚ୍ଚ ମାରି ସାରିଲା ପରେ ସାଇଟ୍ରେ ଆପଣଙ୍କର ଆସିବ। ଆଧାର କାର୍ଡ଼ ଜରିଆରେ ଚେକ୍ କରିନେବେ ଲିଷ୍ଟ ଅଛି କି ନାହିଁ। ଯଦି ଆପଣଙ୍କର ଲିଷ୍ଟ ଥାଏ, ତାହେଲେ ଗ୍ରିଭାନ୍ସ ଫର୍ମଟି ଭରି ନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ 2000 ଟଙ୍କା ଯେଉଁ ମିଳିବ, କେନ୍ଦ୍ର ସରକାର ଯେଉଁ ଘୋଷଣା କରିଥିଲେ, ଆମର ପିଏମ୍ କିଷାନ ଲିଙ୍କ କରାଯାଇଛି କାଳିଆ ଯୋଜନା ସହିତ, ସେଥିରେ ବି ଆଉ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ମିଶିକି 4000 ଟଙ୍କା ପାଇପାରିବେ।